ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ନିମ୍ନ ପ୍ରକୃତିର ଅସ୍ଥିର ଅଧିବାସୀ ମାନେ, Restless Nature Members, page 34, 34 ଆମେ ଆଲୋଚନା କରିବାକୁ ଯାଉଛନ୍ତି। ତେଣୁ ଗତ ଥର ଆମେ ଦେଖିଥିଲେ 2 ଦିନ ପୂର୍ବରୁ, ପ୍ରଥମେ ପ୍ରଥମେ ଏହି ସବୁ ସ୍ୱର୍ଗୀୟ ସ୍ଥିତି ତଥା ଏହିପରି ବିଶାଳ ସୁଦୂର ପ୍ରସାରୀ ଆଧ୍ୟାତ୍ମିକ ଉନ୍ନତ ଅବସ୍ଥା ମାତ୍ର କିଛି କାଳ ପାଇଁ ସ୍ଥାୟୀ ହୋଇ ରହେ। ବଡ଼ ଚମତ୍କାର ଜିନିଷ ଆପଣ ଶୁଣିଥିଲେ। ଇନିସିଆଲି ଖୁବ ଜୋର ଆପଣ ପ୍ରୋଗ୍ରେସ କରନ୍ତି, ଲାଗେ ଯେମିତି ସବୁ ଯାକ ମିଳିଯାଉଛି, ପ୍ରୟାସ କମ ପ୍ରୟାସରେ ଆପଣଙ୍କୁ ଯେମିତି ସବୁବେଳେ ମିଳିଯାଉଛି, କିନ୍ତୁ ବେଶୀ ଦିନ ସେ ରହେ ନାହିଁ, ବେଶୀ ଦିନ ସେ ରହେ ନାହିଁ, ଖୁବ କମ ସମୟ ପାଇଁ ସେ ସ୍ଥାୟୀ ହୋଇ ରହେ। ଶରୀରର ପ୍ରସ୍ତର ପ୍ରାୟ ନିସ୍ତବ୍ଧତା, ଶରୀରର ପ୍ରସ୍ତର ପ୍ରାୟ ନିସ୍ତବ୍ଧତା, ପ୍ରାଣର ମୌନ ସମାଧି ଅବସ୍ଥା, ନୀରବ ମନର ନିଶ୍ଚଳ ଶକ୍ତି, ପ୍ରଶାନ୍ତ ଅବସ୍ଥା ଇତ୍ୟାଦିର ଉଚ୍ଚତର ଏବଂ ଜ୍ୟୋତିର୍ମୟ ଆଧ୍ୟାତ୍ମିକ ଚାପ ଅତି ଶୀଘ୍ର ଭାଙ୍ଗି ପଡେ। ଅନୁଭୂତି ଯଦି ଥିବ ଆପଣମାନେ ଜାଣିଥିବେ, କିନ୍ତୁ କନଷ୍ଟାଣ୍ଟଲି ଚାଲିଲେ ପୁଣି ଆସିଯିବ, ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ ଇନିସିଆଲି ଆପଣମାନଙ୍କୁ ସେଇ ଜିନିଷ କୁହାଯାଇଛି। ପ୍ରଥମେ ପ୍ରଥମେ ଦେଖିବେ ବହୁତ ଖୁବ ଶୀଘ୍ର ଆସୁଛି, ଆପଣମାନଙ୍କୁ ଯେମିତି ଲାଗିବ ଯେମିତି ପୃଥିବୀରେ କେହି ପାଇନାହାନ୍ତି, ମୁଁ ସବୁ ପାଇଗଲି, କିଛି ନ ଜାଣିକିରି ମଧ୍ୟ ମୋର ଅନେକ ପ୍ରୋଗ୍ରେସ ହେଇଗଲା। ବହୁତ ଜିନିଷ ଆସିବ, କିନ୍ତୁ ସେ ରହିବ ନାହିଁ, ରହିବ ନାହିଁ, ଚାଲିବ, କାରଣ ସେ ସେଥିପାଇଁ ବଡି ପ୍ରସ୍ତୁତ ହେଇନାହିଁ। ତେଣୁ ଯେ ଗୋଟାଏ ଦିନରେ ଯେ ପୃଥିବୀ ଯାକ ସବୁ ଯାକ ତିଆରି ହେଇଯିବ, ରୋମ ତା ଗୋଟେ ଦିନରେ ତିଆରି ହେଇଯାଇଥିଲା, ସେଇମିତିକା ବ୍ୟବସ୍ଥା କେବେ ଚିନ୍ତା କରିବେ ନାହିଁ। It is a progress, ସେଇଥିପାଇଁ କହିଲେ ପ୍ରୋଗ୍ରେସିଭ, ପ୍ରଗତିଶୀଳ। ତେଣୁ ଇଏ ଧୀରେ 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 ଯିବ। ଯଦି ବି ଆସିଯାଉଛି, ଇଏ ହଉଛି ଆପଣମାନଙ୍କ ପାଇଁ ଭାଗ୍ୟର ବହୁତ, ମାନେ ଇଏ ହଉଛି ଯାହା କୁହନ୍ତି ନିୟତିର, ମାନେ ଯୋଉ ଯାହା କୁହନ୍ତି ଆଦର୍ଶ ଅବସ୍ଥା, ଆପଣ କିଛିଟା ପାଇଗଲେ, କିନ୍ତୁ ସେଥିରେ ଖୁସି ଜମା ହେବେ ନାହିଁ। ତାହା ଧୀରେ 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 ଆସିବ। ଯେମିତି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇଥିଲି, ଆପଣମାନେ ମନେ ରଖିଥିବ, କିଛି ଦିନ ପୂର୍ବରୁ ଆପଣଙ୍କୁ ସେ ଏକ୍ଜାମ୍ପଲ ଦିଆହେଇଥିଲା ଯେ ଗୋଟେ ଇଗଲ ପକ୍ଷୀ ବହୁତ ଡେଙ୍ଗା ଚଉଡ଼ା, ମାନେ ବହୁତ ସୁନ୍ଦର, ମାନେ ଦେଖିବା ପାଇଁ ଲମ୍ବା ଚଉଡ଼ା, ବଡ ବଡ ପକ୍ଷ ଏମିତି ସବୁ ଥିଲା। ତାର ପିଲାଟା ବି ମଧ୍ୟ ସେଇଭଳିଆ ହେଇଥିଲା। ତେଣୁ କିଛି ଲୋକ ଥିଲେ ତାକୁ ଈର୍ଷା କରୁଥିଲେ। ତେଣୁ ଈର୍ଷା କଲା ଭିତରେ ସିଏ ଜାଣିଛି ଈର୍ଷା କରୁଛନ୍ତି, ଆପଣ ବି ମଧ୍ୟ ଜାଣିଦେବେ କିଏ ଈର୍ଷା କରୁଛି। ସିଏ ଅବଶ୍ୟ ଈର୍ଷା କରିବା ପାଇଁ, ତାକୁ ଜଜମେଣ୍ଟ କରିବା ପାଇଁ ଆପଣ ଏଠି ରହିନାହାନ୍ତି, କିନ୍ତୁ ଜଣା ପଡିଯିବ, ଜଣା ପଡିଯିବ। କିନ୍ତୁ ତାରି ଭିତରେ ଯଦି ରହିବେ ଆଉ ଜୀବନରେ ପ୍ରୋଗ୍ରେସ କରିପାରିବେନି। କିଏ କଣ କହିଲା, କିଏ କଣ କରୁଛି, କିଏ କଣ ଭାବୁଛି, ଏଗୁଡାକୁ ଯଦି ଭାବିବେ ତାହେଲେ କିଛି କହିବ ନାହିଁ। ଯୋଗରେ ଏସବୁ ଜିନିଷ କିଛି ଫରକ ପଡିବନି। कुछ तो लोग कहेंगे, लोगों का काम है कहना, छोड़ो बेकारों की बात। ତେଣୁ କିଛି ଜମା ଛୁଇଁବେନି, ସେଗୁଡ଼ା ଯେମିତି ନ ଛୁଁ। ଯଦି ଆସୁଛି, ଯେମିତି ଧୂଳିଟା ସାର୍ଟରେ ଲାଗିଛି, ଝାଡି ଝୁଡି ଦେଲେ ଯେମିତି ସଫା, ଇଏ ଠିକ ସେଇଭଳିଆ। ଯାହା ହଉ, ସିଏ ତାର କଣ ରହିଥାଏ। ତା ପିଲାଟା ମଧ୍ୟ ଧୀରେ ଧୀରେ ବଡ ହେଲା। ଦିନେ ଉଡ଼ିବାକୁ ଚାଲିବାକୁ ଗଲା। ଯେତେବେଳେ ଉଡ଼ିବାକୁ ଗଲା, ସେତେବେଳେ ତାକୁ ସବୁଠାରୁ ବେଶୀ ଈର୍ଷା କରୁଥିବା ଯୋଉ ଇଗଲ ପକ୍ଷୀଟା ଥିଲା, ସିଏ କଣ କଲା, କିଛି ଲୋକଙ୍କୁ ନେଇକରି ଗୋଟେ ଗ୍ରୁପ କରିଥିଲା। ସେ ଗ୍ରୁପ କରିକି ନେଇକି ଯାଉଛି। ଆଉ ଯେତେବେଳେ ଏମାନେ ଉଡ଼ିଲେ, ଯେତେବେଳେ ସେ ଛୁଆ, ମାନେ ଯୋଉ ତାର ସୁନ୍ଦର ଇଗଲ ତା ଛୁଆଟା ଯେତେବେଳେ ଉଡ଼ିବା ଆରମ୍ଭ କଲା, ଯେତେବେଳେ ଆକାଶ ଭିତରକୁ ପଶିଲା, ଧସେଇ ପଶିବା ଆରମ୍ଭ କଲା, ସେତେବେଳେ ଏ ଚମତ୍କାର ଚମତ୍କାର କେମିତି କଣ, ମାନେ ତାକୁ ଏତେ ଉତ୍ସାହିତ କଲେ, ସିଏ ପୁରା ଆହୁରି ଖୁସି ହେଉଥାଏ, ଉଡୁଥାଏ। ଯାହା ହଉ, ସରିଗଲା। ସରିଗଲା ପରେ ସେ ତା ଘରକୁ ଫେରିଲା। ବାପା ଇଗଲ ଘରେ ବସିଥାଏ, ପୁଅଟା ଫେରି ଆସୁଛି। ଯେତେବେଳେ ପୁଅ ଇଗଲ ଯେତେବେଳେ ଫେରୁଛି, ତାକୁ ପଚାରୁଛି, ତୋର ଆଜି ଦିନର what is the story of the day? ନିଶ୍ଚିତ ଭାବରେ ଆପଣମାନେ ମା ବସିଛନ୍ତି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାୟ ଜାଣିଛି। ଏବେ ତ ଏଇ ମମତା ଆପା ଘରୁ ଆଜି ଆସିଛି ମୁଁ। ତେଣୁ ଯାହା ବି ହଉ, ଆପଣମାନଙ୍କୁ ସବୁ ଯାଇଛନ୍ତି। ତେଣୁ ଯାହାକୁ ପଚାରିବ ଆଜିର କାହାଣୀ କଣ ହେଲା, ଯାଇଥିଲି କଣ, what is the story of the day? ସେ କହୁଛି ଚମତ୍କାର। ତ ଚମତ୍କାର ମାନେ ବାପା ଚାହିଁଲା ମାନେ ବୋଧେ ଉଡିଛି, ଭଲ କରି ଯାଉଛି। କହିଲା କଣ ଚମତ୍କାର? କହିଲା ଉଡ଼ିଲି ତ ଏମିତି କହିଲା ନା ପୁରା ଝକାସ କରିଦେଲି, ଆପଣମାନଙ୍କ ଶବ୍ଦ ଝକାସ କରିଦେଲି। କହିଲା ମାନେ ଝକାସ କରିଦେଲୁ ମାନେ କଣ କହ ମତେ। ସେଠୁ କହିବ, କହିଲା ମୁଁ ତ ଯାହା ଉଡ଼ିଲି ଉଡ଼ିଲି, ସେଥିରେ ତ ବେଶୀ ଚାର୍ମ ନଥିଲା। ଚାର୍ମ ଥିଲା କୋଉଥିରେ ନା ଆପଣଙ୍କର ତ ବାପା ସାଙ୍ଗ ଯିଏ, ସେମାନେ ସବୁ କଣ କରୁଥାଏ, ତାଳି ମାରି ଗଗନ କମ୍ପେଇ ଦଉଥାନ୍ତି, କହୁଥାନ୍ତି କି ଚମତ୍କାର, କଣ ଉଡୁଛୁ, କଣ ତୁ କଲୁ, କଣ କଲା ସେ। କହିଲା ଏଇଆ ସବୁ କରୁଥିଲେ ନା? ହଁ। ବାପା ନୀରବ ହେଇଗଲା।
ପୁଅଟା ଭାବିଥିଲା ଏଇଭଳିଆ ଶୁଣିବ, ମାନେ ତାର ସାଙ୍ଗମାନେ ସବୁ ଏମିତି ତାକୁ ଏନକରେଜ କରିଛନ୍ତି। ଏଇ କଥା ଶୁଣି ସାରିଲା ପରେ ବୋଧହୁଏ ତାକୁ ବହୁତ ସାବାସୀ ମିଳିବ, କିନ୍ତୁ ବାପା ନୀରବ ହେଇଗଲେ। ତାପରେ ବାପା ଯେତେବେଳେ ନୀରବ ହେଇଗଲେ, ଇଏ ବି ମଧ୍ୟ ନୀରବ ହେଇଗଲା। କହିଲା, ବାପା, କଣ ପ୍ରୋବ୍ଲେମ ହେଲା? ଗଲି, ଉଡ଼ିଲି, ପ୍ରଥମ ଦିନ ସମସ୍ତେ ଖୁସି ହେଲେ, କିନ୍ତୁ ଆପଣ କାହିଁ ଦୁଃଖିତ? କହିଲା, ଦୁଃଖିତ ତୁ ଉଡ଼ିଲୁ ବୋଲିକିରି ମୁଁ ଖୁସି, କିନ୍ତୁ କଣ ହେଇଛି ନା ତତେ ଯେତେବେଳେ ସେମାନେ ସବୁ ଚିତ୍କାର କଲେ, ଯେତେବେଳେ ତାଳି ମାରିଲେ, ଚିତ୍କାର କଲେ, ଚମତ୍କାର ଚମତ୍କାର କଲେ, ତୁ ଯୋଉ ତୋ ଛାତି ଫୁଲେଇ ଦେଲୁ, ସେଇଥିପାଇଁ ମୁଁ ଦୁଃଖୀ। କହିଲା, କାହିଁ ମୁଁ ବୁଝିପାରିଲିନି। ପିଲାଟା କଣ କରିବ ନ୍ୟାଚୁରାଲି। କହିଲା, ମୁଁ ସେଥିପାଇଁ ଦୁଃଖ କଲୁ ନାହିଁ, ଦୁଃଖ ହଉଛି ଏଇଥିପାଇଁ, କାହିଁକି ନା ଯୋଉ ଛାତି ଫୁଲିଗଲା, ଯୋଉ ଉନ୍ନତ ଭାବରେ ଯୋଉ ଡେଇଁ ଯାଇକିରି ଯୋଉ ଇଏ କଲୁ, ସେଇଥିପାଇଁ ମୁଁ ହଉଛି ଦୁଃଖୀ। କଲି କାହିଁକି ନା ପ୍ରଥମେ କୌଣସି କେବେ ଭଗବାନ ଆପଣଙ୍କୁ ଏନକରେଜ କରନ୍ତି ନାହିଁ। ଭଗବାନ ସବୁବେଳେ ଆସିକିରି ଶେଷରେ କୁହନ୍ତି, ବାହାବା ଦିଅନ୍ତି, କୋଳେଇ ପକାନ୍ତି, ଧନ୍ୟବାଦ ଦିଅନ୍ତି, ଆଶୀର୍ବାଦ ଦିଅନ୍ତି। ପ୍ରଥମେ ଯିଏ କୋଳେଇ ପକାଏ, ଚମତ୍କାର କହେ, ଯିଏ ଚିତ୍କାର କରେ, ଖୁବ ସୁନ୍ଦର ସୁନ୍ଦର କହିକି ଆପଣଙ୍କୁ ଟେକି ଦିଏ, ସିଏ ହଉଛି ଶୈତାନର କାମ। ତେଣୁ ଶୈତାନର କାମ ହଉଛି ଟେକି ଟାକି ଦବ, ତାପରେ କଣ କରିବ, ଯେତେବେଳେ ପଡିଯିବ, ଟିକେ ବାଟକୁ ଚାଲିଯିବେ, ଆଉ ତାକୁ ଧରିବ ନା, ଖସି ପଡିବେ, ଖସି ପଡିକି ଗୋଡ ହାତ ଭାଙ୍ଗିବେ। କିନ୍ତୁ ଭଗବାନ ଧୀରେ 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 ଆପଣଙ୍କୁ ପ୍ରସ୍ତୁତ କରିକି ନଉଥିବେ। ତେଣୁ ଶେଷକୁ ଆସିବେ, ସାବାସୀ ଦେବେ, କାନ୍ଧରେ ହାତ ପକେଇବେ, ଧନ୍ୟବାଦ ଦେବେ, କୋଳେଇ ନେବେ ଏବଂ ସେଥିପାଇଁ ସେଇ ହଉଛି ତାଙ୍କର ପ୍ରସ୍ତୁତି ଅବସ୍ଥା। ତେଣୁ ଯଦି ଇନିସିଆଲି ଆପଣମାନଙ୍କୁ କିଛି ସକ୍ସେସ ମିଳୁଛି, ଆଉ ଏସବୁ ଜିନିଷ ଆମେ ଜୀବନର ଅନୁଭୂତି, ଏଟା ଆପଣମାନଙ୍କୁ କୁହାଯାଉନି। ତେଣୁ ଏଇ ସବୁ ଜିନିଷକୁ ଦେଇକି ଦେଇ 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 ଆମେ କିଛି ବାଟ ଯାଇଛୁ, କେତେ ବାଟ ଯାଇଛୁ ଆମେ କହିପାରିବୁନି, କିନ୍ତୁ ସେଇ ହଉଛି ରାସ୍ତା ଦେଇକି ଯାଇଛୁ। ସେମାନେ ସବୁ ଆସିକିରି ପହଞ୍ଚିବେ ଆଉ ଏତେ ଦୂର ଚଢେଇ ଦେବେ ଯେ ଆପଣ ପଡିକିରି ଗୋଡ ହାତ ଭାଙ୍ଗିଯିବ, ତାପରେ ଆଉ କିଛି କଥାବାର୍ତ୍ତା କରିପାରିବେ ନାହିଁ। ଏହି ହଉଛି ଜୀବନର ସତ୍ୟ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ତାକୁ ନେଇକିରି ଆପଣଙ୍କୁ ଯିବାକୁ ପଡିବ, ସତର୍କ ହେବା ପାଇଁ ପଡିବ। କାଲି ମୋ ସହିତ ଜଣେ ଥିଲେ, ଗୋଟେ ଡିଷ୍ଟ୍ରିକ୍ଟର ଅର୍ଗାନାଇଜର ଲେଡି ଜଣେ, ଅନେକ ବର୍ଷ ଧରି ଭାଷଣ ଦଉଛନ୍ତି। କାଲି ଯାଇକିରି ପହଞ୍ଚିଲେ, ବସିଥିଲୁ, ଅପା ଅଛନ୍ତି ସେଠି, ନା ଫା କାହାକୁ କହିବେନି। ତେଣୁ ସେ ବସିଛନ୍ତି, ତାଙ୍କୁ ମୁଁ ପଚାରିଲି, ମୁଁ ତାକୁ କହିଲି, ମୁଁ କହିଲି, ଆପଣ ଗୋଟେ କାମ କରନ୍ତୁ, ସଂଯୋଜନା କରନ୍ତୁ। କହିଲା, ନାଇଁ ନାଇଁ, ମୁଁ ଭାଷଣ ଦେବି। ଘଣ୍ଟାଟେ ଭାଷଣ ଦେଲେ ସେ କୋଉଠି ଲାଇନ ଲେନ୍ଥ ବି ପାଇଲେ ନା, କଣ କହିବେ ତାଙ୍କ ପାଟିରେ ବାହାରିଲାନି। ତେଣୁ ଏଇ ହଉଛି ଆପଣମାନଙ୍କର ଜୀବନର ସତ୍ୟ। ତେଣୁ ଭଗବାନ କଣ କରନ୍ତି, ଅନେକ ଯୁଗ ଯିବାକୁ ପଡିବ, ଅନେକ ଦୂର ଯିବାକୁ ପଡିବ। ପ୍ରଥମେ ପ୍ରଥମେ ଏସବୁ ଜିନିଷ ହବ ନାହିଁ। ଯାହା ହଉ, ତେଣୁ ଏଇ ଯୋଉ ଅବସ୍ଥା ସବୁ କଥା କହିଲେ, ଯୋଉ ପଢିଥିଲେ କଣ ପ୍ରାଣର ନିସ୍ତବ୍ଧତା କଣ ହଉଛି, ଶରୀର ପ୍ରସ୍ତର ପ୍ରାୟ ଶରୀରର ପ୍ରସ୍ତର ପ୍ରାୟ ନିସ୍ତବ୍ଧତା, ପ୍ରାଣର ମୌନ ଅବସ୍ଥା, ନୀରବ ମନର ନିଶ୍ଚଳ ଶକ୍ତି ଏବଂ ପ୍ରଶାନ୍ତ ଅବସ୍ଥା ଆଦି ଉଚ୍ଚତର ଏବଂ ଜ୍ୟୋତିର୍ମୟ ଆଧ୍ୟାତ୍ମିକ ଚାପ ଶୀଘ୍ର ଭାଙ୍ଗି ପଡେ, ଅଥବା ସେସବୁ ଧୀରେ ଧୀରେ କଣ କରନ୍ତି, ସ୍ୱର୍ଣ୍ଣାଭ ଦିବସର ଭଳି କଣ କରନ୍ତି ନା ସନ୍ଧ୍ୟା ବେଳକୁ ସେମାନେ କଣ କ୍ଷୟ ହେଇଯାଆନ୍ତି। ତେଣୁ ଯଦି ତାକୁ ଧରିକିରି ଭାବିବେ ଦିନଟା ହଉଛି ଆରମ୍ଭ, ସନ୍ଧ୍ୟା ହଉଛି ଶେଷ, ଏହାକୁ ଯଦି ଧରିକିରି ବସିଥିବେ, ତାପରେ ଜୀବନରେ ଆସନ୍ତାକାଲି ଆପଣଙ୍କ ପାଇଁ ଆସିବନି। ଚାଲିବ birth, growth, saturation, decay, death. ଜନ୍ମ ହେବେ, ବଢିବେ, ସଚୁରେସନ ହେଇଯିବ, ଆଉ ବଢି ପାରିବେନି। ତାପରେ ଧୀରେ ଧୀରେ ଡିକେ ତଳୁ ଖସିବେ ଏବଂ ଡେଥ୍ ହବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇ ଡେଥଟା ହଉଛି ସବୁ ଯାକ ପାଇଁ ସମାନ ନୁହେଁ। କିଏ ମରିଯାଆନ୍ତି, ଭାବନ୍ତି ଆମର ଜୀବନ ନାହିଁ, ପ୍ରକୃତରେ ତାଙ୍କ ପାଇଁ ନାହିଁ। Ignorant like men know not why they live. ତାଙ୍କ ଜୀବନ ଧାରଣାର କଣ ଉଦ୍ଦେଶ୍ୟ ସେମାନେ ବୁଝନ୍ତି ନାହିଁ। ତେଣୁ ଏଇ ଯୋଉ ଜିନିଷ, କିନ୍ତୁ ଆମର କିଛି ଫରକ ପଡୁନି। ଯଦି ଆପଣ ସଚେତନ ହେବେ, କିଛି ନାହିଁ, ଘର ବୃତ୍ତି ହଉଛି ଏ ଘରୁ ସେ ଘରକୁ ଯିବା। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। କାମ କରିବାକୁ ଆସିଛୁ, ଇଏ ଅଫିସରେ କାମ କରୁଛୁ, ନହେଲେ ଆଉ କୋଉ ଅଫିସରେ ଯାଇକିରି କାମ କରିବୁ। ତେଣୁ କୌଣସି ଜିନିଷ ଫରକ ପଡିବ ନାହିଁ। ଆପଣ ଚାଲିଥିବେ, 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 କିନ୍ତୁ ସେଥିପାଇଁ ଅରିଜିନାଲିଟି ଥିବା ଦରକାର। ଯଦି ଟେକାଟେକି କରିକିରି ଏମିତି କୁହନ୍ତି ନା, ମାଗି ଆଣିଲା ତରକାରୀ ମାନେ ସଡ଼କାଏ ଯୋଉ ଜିନିଷ କହୁଛନ୍ତି, ଆଡଭର୍ଟାଇଜମେଣ୍ଟ ଆପଣଙ୍କ ସବୁ ଯାକ କରିଦବ, ଆଡଭର୍ଟାଇଜମେଣ୍ଟ ସବୁ ଯାକ କରିଦବ, ମାନେ ବହୁତ ସୁନ୍ଦର କହୁଛନ୍ତି, ୟାଠାରୁ ଭଲ ବକ୍ତା ନାହିଁ, ଇଏ ହଉଛି ଏମିତିକା, ସିଏ ସୁନ୍ଦର କରୁଛନ୍ତି, ସବୁ ଯାକ ଠିକ, କିନ୍ତୁ ସେକେଣ୍ଡ ବ୍ୟାଡ ପ୍ରଡକ୍ଟକୁ ସେକେଣ୍ଡ ଟାଇମ ପାଇଁ ବିକ୍ରି କରିପାରିବନି। ବି ସିଓର, ଯଦି ପ୍ରଡକ୍ଟର କ୍ୱାଲିଟି ନଥିବ, ସେ ସେକେଣ୍ଡ ଟାଇମ ପାଇଁ ବିକ୍ରି ହବ ନା। ସେଇ ଥରକ ଯାଇଥିବ ଖୁସି, ଆଉ ଘରେ ତ ଶୋଇଥିଲି, ଅନ୍ତତଃ ଦିପାତ ତ ଯାଇଛି। ଆଉ ତାପରେ ଏତେ ତଳୁ ଖସିଯିବେ ଯେ ଆଉ ଯିବେ ନାହିଁ। Ego was the helper, ego is the bar. ଅହଙ୍କାର ବର୍ତ୍ତମାନ ହେଲ୍ପର ହେଇଯାଇଛି, ଆପଣ ଆଗକୁ ଯାଉଛନ୍ତି, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ବାର ହେଇକରି ଠିଆ ହେଇଯିବ। ଚମତ୍କାର ଭାବରେ ଦେଖିବେ, ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ସାଧନା କରୁଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଗୋଦଡ଼ିଲ ନିଜ ଗୋଡ଼କୁ ଦେଖ, ଯୋଉ ଯେମିତି କୁହନ୍ତି ନା, ସେଠି ଗୋଦଡ଼ିଲ ନୁହଁ, ହେଇ ସାଧିକ ସାଧିକା, ପ୍ରତ୍ୟେକ ମୁହୂର୍ତ୍ତରେ ତୁମ ଆଗକୁ ଦେଖ କଣ ଘଟିବାକୁ ଯାଉଛି, ନହେଲେ ଏତେ ତଳକୁ ଖସିଯିବ ଯେ ଜୀବନରେ ଆଉ ଉଠେଇବାକୁ ମଧ୍ୟ କେହି ନଥିବେ। ଯାହା ହଉ, ଆଜି ଆମେ ଯୋଉ ପଢିବା, ପେଜ 34, 34 ପୃଷ୍ଠା, ତାର 8ଟି ଲାଇନ ମୁଁ ପଢି ଦଉଛି।
ତାର ତିନୋଟି ଲାଇନକୁ ଆମେ ଆଲୋଚନା କରିବା। ଆଜି ନୁହେଁ, କିନ୍ତୁ ଧୀରେ ଧୀରେ ଆଲୋଚନା କରିବା। କେବଳ 8ଟି ଲାଇନକୁ ମୁଁ ପଢି ଦଉଛି ଆପଣଙ୍କ ଆଗରେ, ତାକୁ ଇଣ୍ଟର ରିଲେଟେଡ ଲାଇନ ଗୁଡାକ। ତେଣୁ ସେ ଇଣ୍ଟର ରିଲେଟେଡ ଲାଇନ ପରସ୍ପର ପରସ୍ପର ସହିତ ସମ୍ପର୍କ ଅଛି। ମୁଁ ତାକୁ ପଢି ଦଉଛି, ଆପଣ ତାକୁ ଧରି ନିଅନ୍ତୁ। ଆମେ ଧୀରେ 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 ତାକୁ ପଢିବାକୁ ଚେଷ୍ଟା କରିବା। Page 34, 34। The restless nature members tire of peace. ବହୁତ ଗଭୀର ଅର୍ଥ ଅଛି, ଆମେ ବି ଯାହା ପଢୁଛୁ ତାହା ନୁହେଁ। ଅବଶ୍ୟ ଏଭଳି ଧୈର୍ଯ୍ୟ ରହିବ ନାହିଁ ଅଧିକାଂଶ ସମୟରେ। ଆପଣଙ୍କୁ ମଧ୍ୟ କହିଦଉଛି, ମୁଁ ଜାଣିନି କେତେ ଜନ୍ମରୁ ଆମେ ପଢୁଛୁ, କହିପାରିବୁ ନାହିଁ। ତାହା ନିଶ୍ଚିତ ଭାବରେ ଆମେ ଆମ ଆଖିର ଆମର କଳ୍ପନାର ବାହାରେ। କେତେ ଦିନ ୟାକୁ ଶୁଣି ସାରିଲା ପରେ ମଜା ଲାଗିବ, କିନ୍ତୁ ସମ୍ପୂର୍ଣ୍ଣ ରହିପାରିବେ ନାହିଁ। ବହୁ କଷ୍ଟ ଜିନିଷ। ଏମିତି ଏକ ଅବସ୍ଥା ଛାଟି ପିଟି ହେଲା ଭଳିଆ ମଧ୍ୟ ଲାଗିବ, ଛାଡି ପଳେଇବା ପାଇଁ ମଧ୍ୟ ଲାଗିବ। କିନ୍ତୁ ଯିଏ ରହିବ, ଝଡି ମରୁଡ଼ିରେ ଯୋଉମାନେ ରହିବେ, ସେଇ କୂଳକୁ ବିହନ ହେବେ। That is what the truth. ଏଥିରେ ସତ୍ୟ, ଏଥିରେ ସତ୍ୟର ଆଉ ଦ୍ୱିତୀୟ ଅବସ୍ଥା ନାହିଁ। ତେଣୁ ଯେତେ ରହିଥିବେ ଦେଖିବେ କଣ କହୁଛି ପୁରା ଅଙ୍ଗାର ସନ୍ତ ଶତ ଧୌତେ ନ ମଳିନତା ନ ମୁଚ୍ୟତେ। ଯେତେ ଧୋଉଥିବେ ସେ ସେତେ ମଳି ବାହାରୁଥିବ, ତା ଦେହରୁ କାଦୁଅ ବାହାରୁଥିବ। କିନ୍ତୁ ଯଦି ଆପଣ ଗୋଟେ ସୁନାକୁ ଯଦି ମାଜି ମାଜି ସଫା କରୁଥିବେ, ଧୋଉଥିବେ, ପଡୁଥିବେ, ସେ ସେତେ ଚକଚକ ହଉଥିବ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ। ପ୍ରଥମ କଣ, ଯେତେବେଳେ ସୁନାଟା ତିଆରି ହେଇଥିଲା, ସେ ସୁନା ତିଆରି ହେଇନଥିଲା, ଏଇଭଳିଆ ସେ ଆସିଥିଲା କୋଉଠୁ? ପ୍ୟୁରିଫିକେସନ ହେଇଥିଲା, ଓରରୁ ଆସିଥିଲା। ତେଣୁ କିଛି ବ୍ୟସ୍ତ ହବା ନାହିଁ, କିନ୍ତୁ ଯିବାକୁ ପଡିବ। କେତେ ଜନ୍ମ ଯିବାକୁ ପଡିବ, କେତେ ଯୁଗ ଯିବାକୁ ପଡିବ କହିହବ ନା। କିନ୍ତୁ ଅନ୍ତତଃ ଆପଣମାନଙ୍କର ଷ୍ଟ୍ରକ୍ଚର, ମୁଁ ଯାହାକୁ ଆପଣମାନଙ୍କୁ ଜାଣିଛି, କାରଣ ଓଡ଼ିଶାରେ କେମିତି ଅଚିହ୍ନା ଲୋକ କେହି ଥିବେ ମୁଁ କାହିଁ ଜାଣିପାରୁନି। ଅବଶ୍ୟ ନାଁ ହୁଏତ ଜାଣିନଥିବି, କିନ୍ତୁ ଯେ ଅଚିହ୍ନା ଲୋକ ଥିବେ ମୁଁ ଜାଣିପାରୁନି। କିନ୍ତୁ ନିଶ୍ଚିତ ଭାବରେ ସତ୍ୟ ଯେ ଆପଣମାନଙ୍କର କିଛିଟା ପ୍ରୋଗ୍ରେସ ହଉଛି। ଆପଣ ହୁଏତ ଜାଣିପାରୁଛନ୍ତି କି ନାହିଁ ମୁଁ କହିପାରିବି ନାହିଁ, ନହେଲେ ଇଏ କ୍ଲାସରେ କେବେ ବସି ପାରନ୍ତେନି। କିଛି ଦିନ ଗଲା ପୂର୍ବରୁ ସେ ପରଜଙ୍ଗ ଯୋଉ ଅପା ଘରକୁ ଆମେ ଯାଇଥିଲୁ, ସେଠି ଗୋଟିଏ ଫ୍ୟାମିଲି, ଅନ୍ତତଃ ବହୁତ ଦିନ ପରେ ଯିବା ପରେ ଗୋଟିଏ ଫ୍ୟାମିଲି ଆମକୁ ଜାଣିଥିଲା। ତାପରେ ଅପାମାନେ ଆସିକରି କେଇ ଜଣ ଆସିକରି କ୍ଲାସ ଆଟେଣ୍ଡ କଲେ। କିନ୍ତୁ ମତେ ଲାଗୁଛି ବର୍ତ୍ତମାନ ସେମାନେ ଏତେ ପରିଶ୍ରମ କରୁଛନ୍ତି, ଯୋଉ ଅନ୍ୟ ଲୋକଙ୍କୁ ସେମାନେ ଡାକୁଛନ୍ତି, ନେଇକରି ବସଉଛନ୍ତି, ସେମାନଙ୍କୁ ଇଏ ହଉଛନ୍ତି, ଖାଇବା ପିଇବା ପାଇଁ ଦଉଛନ୍ତି, ଏଇଭଳିଆ ସବୁ ଯୋଉ ଅବସ୍ଥା ହଉଛି, ମତେ ଲାଗୁଛି ସେମାନଙ୍କର ଯୋଉ ମାନେ କେତେ ଶହ ଲୋକ ମୋର ତା ଭିତରେ ଚିହ୍ନା ପରିଚୟ ହେଇଗଲେଣି। ସେମାନେ କେମିତି କଣ ତାଙ୍କର ପରିଶ୍ରମ କେମିତି ହଉଛି, ମୁଁ ଯାଇକରି ଗୋଟେ କୋଣରେ ପଶୁଛି, କୋଣରେ ଯାଇକରି ପଶୁଛି, କାହା ସହିତ କଥାବାର୍ତ୍ତା କରୁନି, ଲୋକ ଆସିକରି ପହଞ୍ଚୁଛନ୍ତି ସେମିତିକା ଅବସ୍ଥାରେ। ତେଣୁ କିଛି ବ୍ୟସ୍ତ ହବା ଦରକାର ନାହିଁ, ଧୀରେ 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 ପ୍ରୋଗ୍ରେସ ହବ। କିନ୍ତୁ ଯିବାର ଯୋଉ ଏନ୍ଥୁ, ଆଙ୍ଗଜାଇଟି, ଇଗରନେସ୍, ଆଗ୍ରହଟା ଏଇ ଯେମିତି ରହିବା ଦରକାର। ଯାହାକୁ ଆପଣମାନେ ଯୋଉ ଗୋଟେ ଜିନିଷ କରୁଛନ୍ତି, ଯେମିତି ଆଜି ଆମେ ଗୋଟେ ହିନ୍ଦୀର ଆମେ ଗୋଟେ ଆଲୋଚନା କରୁଥିଲୁ, ତା ଦେହରେ ଦୁଇଟା ଗୋଟେ ଚମତ୍କାର ମେସେଜଟି, ଗୋଟେ ମେସେଜଟା ମୁଁ ପଢିବାକୁ ଆପଣଙ୍କୁ ଚାହୁଁଛି ଯେ ଅନ୍ତତଃ ଏଇ ଜିନିଷଟା ଜାଣିବା ଉଚିତ। ଯୋଉ ମାନେ ଏଇ ଜିନିଷ ଅବଶ୍ୟ ଇଂରାଜୀର ଆପଣମାନେ ହୁଏତ ମାନେ ଜାଣିଥିବେ, କିନ୍ତୁ ତାର ପୁରା ଲାଇନଟାକୁ ମୁଁ ମାନେ ଇଣ୍ଟରପ୍ରିଟ କରିବାକୁ ଚାହୁଁଛି। ଏ ସନ୍ଧ୍ୟାବେଳ ତାକୁ ରେକର୍ଡିଂ କରୁଥିଲି, ମୁଁ ତାକୁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। आध्यात्मिक उपलब्धि के लिए अचल सच्चाई और निष्कपटता की सबसे अधिक निश्चित मार्ग है। ଆପଣମାନେ ତା ପର ଲାଇନଟା ହୁଏତ ଶୁଣିଥିବେ, କିନ୍ତୁ ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଆଧ୍ୟାତ୍ମିକ ଉପଲବ୍ଧି ପାଇଁ ଅଚଳ ସଚ୍ଚାଇ, ସତ୍ୟ କେବଳ ନୁହେଁ, ଅଚଳ ମୁଭଲେସ୍ ଟ୍ରୁଥ ଏବଂ ନିଷ୍କପଟତା, କେବଳ ଦୁଇଟା ଯାକ ହଉଛି ନିଶ୍ଚିତ ମାର୍ଗ। ଦୁଇଟା ଯାକ ଯଦି ନଥିବ ତାହେଲେ କେବେ ଆଧ୍ୟାତ୍ମିକ ସ୍ପିରିଚୁଆଲ ରିଅଲାଇଜେସନ ଆସିବ ନାହିଁ। ଆଉ ଥରେ ଆପଣଙ୍କୁ କହୁଛି, ମନେ ରଖିଥାନ୍ତୁ, ପଢିବାକୁ ତ ଆମେ ତ ଜୀବନ ସାରା ପଢିବାକୁ ଅଛନ୍ତି, ତେଣୁ ପଢାରେ କିଛି ନାହିଁ। ଯୋଉଦିନ ପଢିବା ବନ୍ଦ କରିବା, ଆମ କାମ ସେଇଦିନ ସରିଲା। ଏ ପଢୁଛନ୍ତି ବୋଲିକିରି ହିଁ ଆମେ କେବଳ ବଞ୍ଚିକିରି ରହିଛନ୍ତି। କଣ କହୁଛନ୍ତି? आध्यात्मिक उपलब्धि के लिए अचल सच्चाई और निष्कपटता की सबसे अधिक निश्चित मार्ग है। ତେଣୁ କଣ କରିବାକୁ ପଡିବ? ଅଚଳ ସଚ୍ଚାଇ, ମୁଭଲେସ୍, ଯୋଉ ସତ୍ୟ ଟିକିଏ ବି ଟଳିବ ନାହିଁ, ଅନସେକେବଲ ଟ୍ରୁଥ, ଆଉ ହଉଛି ନିଷ୍କପଟତା। ତାକୁ ପାଇଁ ଆମେ କଣ କରିବା? ସ୍ୱାଙ୍ଗ ମତ କରୋ, don't pretend, ବି। ଦ୍ୱିତୀୟ କଥା ଆସୁଛି, ବଚନ ମତ ଦୋ, କରୋ, don't promise, act. सपने मत देखो, don't dream, ଚରିତାର୍ଥ କରେ। ତେଣୁ ଏଇ ଯୋଉ ଜିନିଷ ଅଛି ଜୀବନରେ ଆପଣଙ୍କୁ ଅନେକ ବାଟ ଯିବାକୁ ପଡିବ। ହେଇଗଲା, କରିଦେଲି, ବୁଝିଗଲି, ଏଭଳିଆ ଜିନିଷ ଯଦି ଆପଣ ୟୁଜ କରୁଛନ୍ତି, ତାମାନେ କିଛି କରୁ ହିଁ ନାହାନ୍ତି। ଆପଣ କଳ୍ପନା କରିପାରିବେ ନାହିଁ, କରୁ ବି ନାହାନ୍ତି, ଏମିତିକା ଅବସ୍ଥା ଆସି ପହଞ୍ଚିବ।
ତେଣୁ କହୁଛନ୍ତି, ପଢୁଛି, 8ଟି ଲାଇନ ପଢୁଛି, page 34। The restless nature members tire of peace. ଭାବି ପାରିବେନି ପ୍ରକୃତିରେ କେମିତିକା ଅବସ୍ଥା, ତା ପରବର୍ତ୍ତୀ ଅବସ୍ଥାରେ ଆସିବ। A nostalgia of old little works and joys, a need to call back small familiar selves, to tread the accustomed and inferior way. କଣ ଲେଖିଥାନ୍ତେ ଶ୍ରୀ ଅରବିନ୍ଦ, କି ଭାଷା ଦେଇକି ଆମେ ବି ବୁଝେଇ ପାରିବା ତାକୁ। ତାପରେ ପୁଣି ଆଉ ଚାରୋଟି ଲାଇନ ଅଛି। The need to rest in a natural pose of fall, as a child who learns to walk can walk not learn. ଯୋଉ ଆପଣଙ୍କର ସେ ଗୀତଟା, ଏଇ ଲାଇନଟା ମନେ ପଡିଲା ପରେ ଆସୁଛି। Replace the Titan will forever to climb, on the heart's altar dim the sacred fire. ନୂଆ ନୂଆ ପିଲାଟା ମାନେ କଣ ହଉଥିବ, ଚଢିବା ଶିଖୁଥିବ, ଚଢି ଜାଣିନଥିବ, ଫଟକିରି କଣ କରିବ, ଗୋଡ ଖସିଯିବ, ପଡିଯିବ, ଗୋଡ ହାତ ଭାଙ୍ଗିଦବ। ତାପରେ କହିବ ମୁଁ ଆଉ ଜୀବନରେ କେବେ ଚଢିବି ନାହିଁ। ନୂଆ ଚଢେଇର କଅଁଳ ଡେଣା ଉଡୁଛି ଅଳପ ପଡୁଛି ବେଶୀ। ଶୁଣିଥିବେ ଗୀତ, ଶୁଣୁଛା ହଉ। ଏଇ ଜିନିଷ ଲେଖା ହେଇଛି। As a child who learns to walk, ଚାଲିବା ଯେତେବେଳେ ଆରମ୍ଭ କରେ, ଶିଖେ, ଯେତେବେଳେ ନୂଆ ନୂଆ ଶିଖିବ, can walk not learn, ବେଶୀ ଦୂର ଯାଇପାରିବନି, ଚାଲିବା ଶିଖି ନାହିଁ। Replace the Titan will. Titan will କଣ ପାଇଁ? ଶୋଇଥିଲା, ବସିଥିଲା, ମା କୋଳରେ ଥିଲା, ସେ ଚାହୁଁଛି ଖୁବ ଜୋର ଟାଇଟାନ will, ଆସୁରିକ ଇଚ୍ଛା, ଫର ଏଭର ଟୁ କ୍ଲାଇମ୍, ଆଉ ଚଢିବି ନାହିଁ, ବହୁତ ହେଇଗଲା, ପଡିକିରି ଗୋଡ ହାତ ଭାଙ୍ଗି ସାରିଲାଣି। On the heart's altar dim the sacred fire. ଏ ଯୋଉ ହୃଦୟର ଯୋଉ ଯଜ୍ଞ ବେଦୀ ଅଛି, ତା ଭିତରେ ସେ ଯୋଉ ପବିତ୍ର ପ୍ରଜ୍ୱଳିତ ହେଉଥିବା ଯଜ୍ଞ, ପବିତ୍ର ଯଜ୍ଞ ଅଗ୍ନି ଧୀରେ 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 କଣ କରିବ ନା କ୍ଷୀଣ ହେଇଯିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ, ବାସ୍ତବ ସତ୍ୟ ଗୁଡାକୁ ଲେଖିଛନ୍ତି। ଆପଣ କଣ, ଆମେ କଣ କରୁଛୁ କି ମଝିରୁ ଗୋଟାଏ ଲାଇନ ଲେଖି ଟାଣି ଆଣୁଛୁ, ତା ପୂର୍ବାପର ସଙ୍ଗତି ପୂର୍ବରୁ କଣ ଥିଲା ପରେ କଣ ଅଛି ଆମେ ଜାଣିନୁ, ଗୋଟେ ଲାଇନ ଟାଣି ଆଣୁଛୁ, ଟାଣି ଆଣିକି ତାକୁ ପଢିଦେବା ଆରମ୍ଭ କରୁଛୁ, ତାରି ଉପରେ ଆମେ ଘଣ୍ଟାଏ ଆଡୁ ସାଡୁ କରି ଭାଷଣ ଦଉଛୁ। କିନ୍ତୁ ଇଏ ସତ୍ୟ ନୁହେଁ। କିନ୍ତୁ ଆପଣ ଅବଶ୍ୟ ଭିନ୍ନ ମାର୍ଗରେ ଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଇଛନ୍ତି। ଯାହା ଆମେ ପଢିଲେ ତାର ଅର୍ଥ ହଉଛି ମଣିଷର ନିମ୍ନ ପ୍ରକୃତିର ଅସ୍ଥିର ଅଧିବାସୀ ମାନେ ଶାନ୍ତିକୁ ବେଶୀ କାଳ ସହ୍ୟ ନ କରିପାରି କ୍ଳାନ୍ତ ହୋଇଯାଆନ୍ତି, କ୍ଳାନ୍ତ ହେଇଯାଆନ୍ତି। ଯେମିତି ଆପଣଙ୍କୁ ଏକ୍ଜାମ୍ପଲ ମଧ୍ୟ ଦିଆହେଇଥିଲା, ମନେ କରନ୍ତୁ ଆପଣ ଯାଉଛନ୍ତି, ପ୍ରତିଦିନ ଯାଉଛନ୍ତି, ଏ ଲାଇନରେ ବ୍ୟସ୍ତ, ଆପଣଙ୍କୁ କିଛି ବ୍ୟସ୍ତ ବିବ୍ରତ ଲାଗୁନାହିଁ, କିଛି ବ୍ୟସ୍ତ ବିବ୍ରତ ଲାଗୁନାହିଁ। ଯାଉଛନ୍ତି, ମେଡିଟେସନ କରୁଛନ୍ତି, ହଉ ନ ହଉ ଉଠୁନାହାନ୍ତି, ବସିଛନ୍ତି, ଧ୍ୟାନମଗ୍ନ ହେଇକି ରହିଯାଉଛନ୍ତି, ନିଜର ଚେଷ୍ଟାରେ କେବେ ବିଚ୍ୟୁତ ହଉନାହାନ୍ତି, ଏସବୁ ଜିନିଷ ହଉଛି। କିନ୍ତୁ ପ୍ରଥମ ଦିନ ଯିଏ ଯାଇକିରି ଆସିଥିବ, ବଢିଆ ମେଡିଟେସନ ଅଛି, କି ମେଡିଟେସନ କରିବା କେତେ ସହଜ, କେତେ ମଜା ମଜା ଲାଗୁଛି। ତାପରେ ଦେଖିବ 2 ଦିନ 3 ଦିନ ପରେ ସେ ଆସୁନଥିବ। ବାଟରେ ଦେଖିଲେ ତମେ ଆସୁନ ନା ନା, ସେ ତ ଆପଣଙ୍କୁ ଦେଖି ଦୌଡ଼ିବ। ଆଉ ଆପଣଙ୍କ ଆଗରେ ବହୁତ ବଡ ବଡ ବାହାଦୁରିଆ କଥା କହୁଥିଲା, ତାପରେ ଆପଣଙ୍କୁ ଦେଖିକିରି ଡରିବ। ଏ ଠିକ ସେଇଭଳିଆ ଅବସ୍ଥା। ତେଣୁ ବର୍ତ୍ତମାନ କଣ ହଉଛନ୍ତି କଣ, ମଣିଷର ନିମ୍ନ ପ୍ରକୃତିର ଅସ୍ଥିର ଅଧିବାସୀ ମାନେ, ଅସ୍ଥିର, ସ୍ଥିରତା ନାହିଁ, ଆପଣଙ୍କ ଭିତରେ କିଛି ଫରକ ପଡୁନି। ହଁ, ଦୁନିଆ ପଡୁନି, ଠିକ ଅଛି, ନ ପଡୁ, କଣ ଅସୁବିଧା ଅଛି? ମେଡିଟେସନ ହଉନି, ନ ହଉ, କଣ ଅସୁବିଧା ଅଛି? ଆମେ ଆଗକୁ ମୋର ପ୍ରୋଗ୍ରେସ ହଉନି, ନ ହଉ, କଣ ଅସୁବିଧା ଅଛି? ମୁଁ ପ୍ରୋଗ୍ରେସ କରିକିରି କଣ କରିବି? ଦୌଡ଼ି ଦୌଡ଼ିକି ତ ଏଣ୍ଡୁଆ ସିଜୁବୁଦା ମୂଳକୁ ଯିବ, ଆଉ କଣ କରିପାରିବ? ଆଉ ତ ମୁଁ କିଛି ଅଧିକ ତାଠାରୁ କରିପାରିବି? ଯାହା ହବା କଥା, ଯାହା କରିବା କଥା ସିଏ ଆସି କରିବେ। ତେଣୁ ସିଏ କରିବେ, ମତେ ଯଦି କାହିଁକି ଯଦି ଆଣିକିରି ପହଞ୍ଚୁଛନ୍ତି, ଯେତେବେଳେ ମନେ କରନ୍ତୁ ମାନେ ମୁଁ ପଡିଗଲା ଭଳିଆ ପ୍ରତୀୟମାନ ହଉଛି, ମୁଁ ଡରିବା ଉଚିତ ନୁହଁ। ସେତେବେଳେ ଭାବିବି ଯେ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଆସିବ, ମତେ ଲିଫ୍ଟ କରିକି ନବ। ମୁଁ ଚାଲି ଚାଲି ଯାଇଥିଲେ ବହୁ କଷ୍ଟରେ କେତେ ହବ, 2 ଘଣ୍ଟା ଚାଲିଲେ କେତେ ବାଟ ଯିବି? 2 ଘଣ୍ଟା ଯଦି ଚାଲିବି, ମାକ୍ସିମମ୍ 10 କିଲୋମିଟର ଚାଲିବି, take it for granted, 10 kilometre ମୁଁ 2 ଘଣ୍ଟାରେ ଚାଲିବି। କିନ୍ତୁ 2 ଘଣ୍ଟାରେ ଯଦି ମୁଁ ଫ୍ଲାଇଟରେ ବସିଗଲି, ସିଏ ମତେ ନେଇକରି ଏଇଠୁ ନେଇକରି ମାନେ ଚେନ୍ନାଇରେ ଛାଡ଼ିଦବ, ହାଇଦ୍ରାବାଦରେ ଛାଡ଼ିଦବ। ତେଣୁ ମୁଁ କାହିଁକି ବ୍ୟସ୍ତ ବିବ୍ରତ ହେବି? କିନ୍ତୁ ଆମେ ଜାଣିପାରୁନା, ମୁଣ୍ଡ ବାଡ଼ଉ। ଏଇ ହଉଛି ଆମ ଜୀବନର ଦୁର୍ଗତି, ବିଡ଼ମ୍ବନାର କାରଣ ହଉଛି ଏଇଆ। ନିମ୍ନ ପ୍ରକୃତିର ଅସ୍ଥିର ଅଧିବାସୀ ମାନେ ଶାନ୍ତିକୁ ବେଶୀ କାଳ ସହ୍ୟ ନ କରିପାରି କ୍ଳାନ୍ତ ହେଇଯାଆନ୍ତି। ଯଦି ବି ସେ ଦିଆ ହେଇଯାଏ, ତାକୁ ରଖିପାରିବେ, କାରଣ ସେମାନେ ବୁଲୁଥିଲେ, ସେମାନେ ହିଁ ଜାଣନ୍ତିନି ଯୋଗ କଣ, ତପସ୍ୟା କଣ, ଧ୍ୟାନ କଣ, ସମର୍ପଣ କଣ, କଣ ପାଇଁ ମୁଁ ଆସିଛି, ଏଗୁଡ଼ା ସେ ବୁଝନ୍ତିନି। ଦିନେ ଦିନେ ଆସିଲେ ମଜା ଲାଗିଲା, ଭାତ ଡାଲମା ମଜା ଲାଗୁଛି, ଅପା ଭାଇମାନେ ବସିଛନ୍ତି, ସବୁ ଭଲ ଲାଗୁଥିଲା। ସେମାନେ ଆସିକିରି ପହଞ୍ଚିଲେ, ବଡ ଖୁସି ହେଇଗଲେ। ତାପରେ କଣ କରିବେ, ସେମାନଙ୍କର ଯୋଉ ମାଇଣ୍ଡ, ଲାଇଫ, ବଡି, ନିମ୍ନ ପ୍ରକୃତିର ଯୋଉ ଅସ୍ଥିର ଅଧିବାସୀ, ସେମାନେ ଅସ୍ଥିର ହେଇଯିବେ, ବସେଇ ଦେବେନି, ଚାଲ ପଳେଇବା, ଏଠି କଣ ହବ ମିଳିବ। ପ୍ରଥମେ ପ୍ରଥମେ ଭାରି ମଜା ଲାଗୁଥିବ। ଅତୀତର ଛୋଟ ଛୋଟ କର୍ମ, ଖୁସିର ଆବେଦନ, ଆବେଗପୂର୍ଣ୍ଣ ସ୍ମରଣ, ନଗଣ୍ୟ ପୁରାତନ ପରିଚିତ ନିଜର ସତ୍ତା ଗୁଡ଼ିକର ଆହ୍ୱାନ କରିବାର ଆବଶ୍ୟକତା, ଅଭ୍ୟସ୍ତ ତଥା ନିକୃଷ୍ଟ ସ୍ତରର ପଥରେ ଚାଲିବାର ଆକର୍ଷଣ। ଏଇଥିପାଇଁ ସେମାନେ ବସିପାରନ୍ତି, ଏଇଥିପାଇଁ ସେମାନେ ବସିପାରନ୍ତିନି। କିନ୍ତୁ ଆପଣଙ୍କୁ କିଛି ଫରକ ପଡୁନି, ଫରକ ପଡୁନି, କିଛି ଅସୁବିଧା ନାହିଁ। ସ୍ୱାମୀ, ପୃଥିବୀର କୌଣସି ସ୍ୱାମୀ ଆଜିକାଲି କାହାକୁ ସ୍ତ୍ରୀ କି କହୁନାହାନ୍ତି ଯାହା ପାଠଚକ୍ରକୁ। ବହୁତ ରେୟାର କେସ୍ ଗୋଟେ ଗୋଟେ ଥିବ ଯୋଉମାନେ କି ଆପଣଙ୍କ ସାଙ୍ଗରେ ଯାଉଛନ୍ତି, କିନ୍ତୁ ରେୟାରଲି। ଆଗ ସିନାରିଓ ଆଉ ନାହିଁ, କେହି ଛାଡୁନାହାନ୍ତି କି ସ୍ତ୍ରୀ ମଧ୍ୟ ଚାହୁଁନାହାନ୍ତି ସ୍ୱାମୀମାନେ ଯାଇକି ସେ ପାଠଚକ୍ରରେ ବସନ୍ତୁ ବୋଲି। ପିଲା ତ ଗଲେଣି ବର୍ତ୍ତମାନ, ଆଉ ଆପଣଙ୍କ ପରେ ଜେନେରେସନ କ୍ଲୋଜ ହେଇଗଲାଣି, ଆଉ ବସିବା ପାଇଁ କେହି ନାହାନ୍ତି। କିନ୍ତୁ କଣ ପାଇଁ ସେମାନେ ବସନ୍ତିନି, କାହିଁକି ସେମାନେ କ୍ଳାନ୍ତ ଅବକ୍ଷୟ ହେଇଛନ୍ତି, ତାର କାରଣ ଗୁଡା କହୁଛନ୍ତି ଶ୍ରୀ ଅରବିନ୍ଦ। ପତନର ସ୍ୱାଭାବିକ ସ୍ଥିତିରେ ଶିଥିଳ ଭାବେ ବିଶ୍ରାମ କରିବା। ପଡି ଯାଉଛନ୍ତି ସ୍ୱାଭାବିକ ଭାବେ, ଚାଲ ବିଶ୍ରାମ ନେଇଯିବା, କାହିଁକି ଆଗକୁ ଯିବା। ଚାଲି ଶିଖୁଥିବା ଶିଶୁ ଯେପରି ଏକାବେଳକେ କଣ କରେ ନା ସବୁ ଚାଲିପାରେ ନାହିଁ, ଠିକ ସେଇଭଳି ଅବସ୍ଥା ହେଇଛି। ଆଉ ଥରେ କହୁଛି ଶୁଣନ୍ତୁ, ମୁଁ ଇଂରାଜୀଟା ଆଉ ଥରେ ପଢୁଛି। It is a very important thing, ସମସ୍ତେ ବୁଝିବା ଦରକାର। ହୁକିରି ଆସିକିରି ପହଞ୍ଚିଥିଲା, ମାନେ ଯେମିତି ସିଂହ ଭଳିଆ ଆସିଥିଲା, ଶୃଗାଳ ଭଳିଆ ମୁଣ୍ଡକୁ ଗଞ୍ଜିକିରି ପଳେଇ ଯାଉଛ କୁଆଡେ ଲୁଚିକିରି। କାହିଁକି ହେଇଥିଲା, କଣ ପାଇଁ ହୁଏ, କଣ ପାଇଁ ହଉନା? ସିଂହ ଭଳିଆ ଆସିବେ, ପୁରା ସିଂହାବଲୋକନ, ପୁରା ଷଣ୍ଢ ଭଳିଆ ମାଡି ମାଡି ଆସିବେ, ଗଲା ବେଳକୁ କଣ କରିବେ କହିଲେ ଲୁଚିକିରି ନାଙ୍ଗୁଡ ଜାକିକିରି କୁଆଡେ ଦେଇକିରି ପଳେଇବେ। କାହିଁକି ଏମିତି ଜିନିଷ ହେଇଥିଲା, ତା ପଛରେ ମଧ୍ୟ କାରଣ ଅଛି। ସେ କାରଣ ଗୁଡ଼ିକ ଶ୍ରୀ ଅରବିନ୍ଦ ଲେଖିବାକୁ ଚେଷ୍ଟା କରୁଥିଲେ, ବୁଝିବା। It is a truth. ସତ୍ୟ କଣ ହଉଛି ଆଉ ଥରେ ମୁଁ ଆପଣଙ୍କୁ କହୁଛି, ଆଉ ଥରେ ସେ ଇଂରାଜୀଟା ପଢୁଛି, ତାପରେ ଓଡିଆଟାକୁ ମଧ୍ୟ ପଢୁଛି, ବୁଝିବାକୁ ଚେଷ୍ଟା କରିବା। କିଛି ନାହିଁ, ମାନେ ପୁଳାଇ ଦୌଡ଼ି ମାଡ଼ି ଚାଲିଯିବା, ମାନେ କୋଦଡ଼ା କୋଡେଇ ଯେତେ ମାଡ଼େ ସେତେ, ୟାର କିଛି ଆବଶ୍ୟକତା ନାହିଁ। ବୁଝନ୍ତୁ କଣ ହେଇଛି। ମଣିଷ ଇଂରାଜୀଟା ପଢି ଦଉଛି। The restless nature members tire of peace, a nostalgia of old little works and joys, a need to call back small familiar selves. କ୍ଷୁଦ୍ରତା ଭିତରେ ରହିବ। ଆଉ କଣ କରିବ? Old little works and joys, ଛୋଟିଆ ଛୋଟିଆ କାମ, ଛୋଟିଆ ଛୋଟିଆ ଆନନ୍ଦ ଭିତରେ ସେ ରହିବ। ଫାମିଲିଆର ଜୟ ସେଲ୍ଫ, ଯାହା ସହିତ ସେ ପରିଚିତ ଥିଲା ତାକୁ ବାହାର ଛାଡି ଆସିବ। To tread the accustomed and inferior way, ଯୋଉ ରାସ୍ତାରେ ଚାଲୁଥିଲା ସେଇ ରାସ୍ତା ଯିବ, ସେ ହଉଛି ଖୁସି। ସେ ବଡ ରାସ୍ତା, ନୂଆ ରାସ୍ତାକୁ ଧରିବାକୁ ଚାହିଁବ ନାହିଁ। The need to rest in the natural pause of fall. Natural ଯେମିତି ତଳକୁ ପଡି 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 ଯାଉଛି, କଣ କରିବା, ଟିକେ ବିଶ୍ରାମ ନେଇଯିବା, ଗଛ ତଳେ ବସିଯିବା, ଟିକେ ଛାଇ ହାୱା ଖାଇବା, ଏଇ ଯୋଉ ଅବସ୍ଥା। ଏଇ ସବୁ କାରଣରୁ ସେ ଯାଇପାରେ ନା। କଜ କହୁଛନ୍ତି, ସେକେଣ୍ଡ କଜ କଣ? As a child learns to walk, can walk not long. ଆପଣ ସିଜିନ ମାଡ଼ ଖାଇ ଖାଇ ପୁରା ପିଠିଆ ବଳଦ ହେଇଗଲେଣି, ତେଣୁ ଯେତେ ଯାହା ହେଲେ କିଛି ଫରକ ପଡୁନି, କିଛି ଫରକ ପଡୁନି। ତାରି ଭିତରେ ଆଜି ଯାଇକରି ବୁଲିକିରି ଆସି ପହଞ୍ଚିଲି। ମୋରି ସାଙ୍ଗରେ ମଧ୍ୟ ଯୋଉମାନେ ଯାଇଥିଲେ, କହିଲା 3 ମାସରେ ତମକୁ ତ ମନା କରାଯାଇଛି, 3 ମାସ ପର୍ଯ୍ୟନ୍ତ ଘରୁ ବାହାରିବନି। ଏ ଅପା ଥିଲେ, ଏ ଅପା ବଡ ମାନେ ଇଏ, ମୁଁ ଜାଣିପାରୁନି କୋଉ ଉପାଦାନରେ ସେ ଗଢା ଅପା। ରାତି 4ଟା ବେଳୁ ଉଠିକିରି ପହଞ୍ଚିଲା ବେଳକୁ କବାରେ ମୁହଁ ଧୋଇ ନଥିବେ, ଉଠିକିରି ଆସିବେ, ଭାଇ ଚା କରିଛି ଉଠ ତ ପିଇବେ। ମାନିବାକୁ ପଡିବ, ପ୍ରକୃତରେ ସେମାନେ ସେଇ ଇଏରେ ଗଢା। ମୁଁ କିନ୍ତୁ ମୋର କିଛି ଖାଇବାର ଆଗ୍ରହ ନାହିଁ କି କିଛି ନବାର ଆଗ୍ରହ ନାହିଁ, କିନ୍ତୁ ସିଏ ଆବଶ୍ୟକତା ଠାରୁ ଅଧିକ ସ୍ନେହ ମମତା ବାବା ବସିଛନ୍ତି। ସକାଳୁ କାଲି ଦେଖା ହେଇପାରିଲେନି, କାଲି ଗଲି ଟିକେ ଟିକେ ମୁହଁ ମାରିଦେଇ ଆସିବା ପାଇଁ, ଯାଇକିରି ପହଞ୍ଚୁ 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 ରୋଷେଇ କରି ନ ଖାଇବାକୁ ଦେଲେ ମୁଁ ଛାଡ଼ିବି ନାହିଁ। କେତେ ଚିନ୍ତା କରନ୍ତୁନି, କିଛି ନ କରି ମୁଁ ଛାଡ଼ି ଦେଇକିରି ଆସିକିରି ପହଞ୍ଚୁଛି, ମୁଁ ଗୋଟେ ହର୍ଲିକ୍ସ ଗ୍ଲାସ ଆସିକି ମୋ ପାଖରେ ପହଞ୍ଚିଗଲାଣି। ଆରେ ଥାଉ ବୋଲିକିରି କହି ଦୌଡ଼ିଲା ବେଳକୁ ଓଟ୍ସ ତିଆରି କରିକି ଆଣିକିରି ଘରେ ଥୋଇଲେଣି। ଯାହା ହଉ, ମୋର ଖାଇବାର କୌଣସି ଇଣ୍ଟରେଷ୍ଟ ହିଁ ନାହିଁ, କିନ୍ତୁ ସେ ଯେତିକି କରିଛନ୍ତି ବହୁତ ବହୁତ। ଆପଣ ଅବଶ୍ୟ ସମସ୍ତଙ୍କ, ମୁଁ ଯାହା ଘରକୁ ଯାଇଛି ସବୁବେଳେ ସେଇଭଳିଆ ଅବସ୍ଥା, କିନ୍ତୁ ସେ ରେୟାର, ମାନେ ଏମିତିକା ବି ନୂଆ ନୂଆ ଆପଣମାନେ ହୁଏତ ଅନେକ ଦିନରୁ ଜାଣିଥିଲେ, ସେ ଅପାଟି ଏବେ କ୍ଲାସରେ ତ ସବୁବେଳେ ବସୁଛନ୍ତି। ତେଣୁ ପ୍ରକୃତରେ ତାଙ୍କ ପାଖରେ ଆମେ ଋଣୀ, ମୁଁ ମୋ କଥା କହୁଛି, ଋଣୀ ହବା କଥା। ଯାହା ହଉ, ସେଇ ଉପାଦାନରେ ଭଗବାନ ତାଙ୍କୁ ଗଢିଛନ୍ତି। ତେଣୁ ଏଇଠି ଯୋଉ କହିଲେ କଣ, as a child learns to walk, can walk not long. ନୂଆ ନୂଆ ଯେମିତି କହୁଛନ୍ତି ମେଡିଟେସନ ଶିଖିଗଲେ ଚାଲ, କିନ୍ତୁ ଅଧିକ ସମୟ ମେଡିଟେସନ କରିପାରିବନି। ଯେମିତି ପିଲାଟା କଣ କରୁଛି, ନୂଆ ନୂଆ ଚାଲିବା ଶିଖୁଛି, କିଛି ସମୟ ପରେ କଣ କରିବ, ପଡିଯିବ, ତାପରେ କହିବ ମୁଁ ଆଉ ଚାଲିବିନି। କଣ କହୁଛି, replace the Titan will forever climb. ସିଏ ଯେତେବେଳେ ଦେଖୁଛି ପିଲାଟା ଶୋଇ ଶୋଇକି ଲକ୍ଷ୍ୟ କରୁଛି, ଅବଜରଭେସନ କରୁଛି, ସମସ୍ତେ କିଏ ଦୌଡ଼ି ଯାଉଛି, କିଏ ଉଡ଼ି ଯାଉଛି, କିଏ ସ୍ଥାନ ଯାଉଛି, କିଏ ଚାଲି ଯାଉଛି, କିଏ ଠିଆ ହଉଛି, କିଏ ଗାଡି ଚଲେଇ ଯାଉଛି, ତ ସିଏ ବି ମଧ୍ୟ ହଠାତ୍ କହୁଛି ମୁଁ ମଧ୍ୟ ସେଇଭଳିଆ ଚାଲିକି ଚାଲିଯିବି, ଡେଇଁ ପଡିବି, କିନ୍ତୁ ସେ ହୁଏନି, ପଡିଯାଏ। On the heart's altar dim the sacred fire. କଳ୍ପନା କରିପାରିବେନି କଣ ଲେଖା ହେଇଛି। ସେଇ ଯୋଉ କଣ ହଉଛି, ହାର୍ଟସ ଅଲ୍ଟାର, ହୃଦୟର ସେଇ ପୂଜାବେଦୀ ଉପରେ ନିଷ୍ପ୍ରଭ ହେଇଯାଉଛି ସେଇ ପବିତ୍ର ଅଗ୍ନି। ପ୍ରଜ୍ୱଳିତ ହେଉଥିବା ପବିତ୍ର ଯଜ୍ଞ ଅଗ୍ନି କ୍ଷୀଣ ହୋଇଯାଉଥାଏ। କାହିଁକି ଜାଣିନି, ରଖିପାରିବେନି, ଏତେ ଶୀଘ୍ର ଆସେ ନାହିଁ। ସେଇଥିପାଇଁ କହିଲେ ନା, ଭଗବାନ ଯାହାକୁ, ଭଗବାନ ଯେତେବେଳେ ତତେ ପ୍ରେଜ କରିବେ ଶେଷରେ, କିନ୍ତୁ ଅସୁରମାନେ ବସି ପ୍ରେଜ କରିବେ, ଉଠେଇଦେବେ ତ ତାପରେ ପଡିଥିବ, ଆପଣ ଆଉ ଜାଣିପାରିବେ ନାହିଁ। ଅବସ୍ଥା ହଉଛି ଏଇଭଳିଆ। ଉଠେଇଦେବେ, କେତେ ବଢିଆ କହୁଛୁ, କେତେ ବଡ କହୁଛୁ, କେତେ ସୁନ୍ଦର ଅର୍ଗାନାଇଜ କରୁଛୁ। ଉଠି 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 ଉଠିକି ଏତେ ଅହଙ୍କାର ହେଇଥିବ, ସାଧନା ଧନ ହେଇଥିବ, ଠିଆ ହେଇଥିବ। ତାପରେ ଗୋଟାଏ ଦିନ ପଡିଯିବେ କୋଉଠି ଗୋଟେ ଯାଇକିରି କାହା ହାବୁଡ଼ରେ ପଡିଯିବେ, ବେଶ ନାହିଁ, ପାଟିରୁ କଥା ବାହାରିବ ନା, ପକ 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 ହେଇକି ଉଠିକିରି ଲାଙ୍ଗୁଡ଼ ଜାକିକି ଦୌଡ଼ିବା ଭଳିଆ ଅବସ୍ଥା। କିଛି ନାହିଁ। ଭଗବାନ ଶେଷ ମୁହୂର୍ତ୍ତରେ ଆସିକିରି କହନ୍ତି, ପ୍ରେଜ କରନ୍ତି, କୋଳେଇ ନିଅନ୍ତି, ପିଠିରେ ଥାପୁଡ଼ା ନିଅନ୍ତି, ବାବା କହନ୍ତି, ଚମତ୍କାର କରନ୍ତି। ପ୍ରଥମେ ଯିଏ କହିବ ସିଏ ହଉଛି କଣ ନା ମାନେ ହଉଛି ଏଠି ଯେ ଆସୁରିକ ଫୋର୍ସ, ଡେମୋନିଆକ ଫୋର୍ସ, ସିଏ ଆପଣଙ୍କୁ କଣ କରୁଥିବ ନା କିଛି ହଷ୍ଟାଇଲ ଫୋର୍ସ ଆପଣଙ୍କୁ ପଥଚ୍ୟୁତ କରୁଥିବ। ଯାହା ଆମେ ପଢିଲେ ତାର ଓଡ଼ିଆ ଆଉ ଥରେ କହୁଛି। ମଣିଷର ନିମ୍ନ ପ୍ରକୃତିର ଅସ୍ଥିର ଅଧିବାସୀ ମାନେ ଶାନ୍ତିକୁ ବେଶୀ କାଳ ସହ୍ୟ କରି ନପାରି କ୍ଳାନ୍ତ ହୋଇଯାଆନ୍ତି। ହଠାତ୍ ଆସିକରି ପହଞ୍ଚିବ, ଏମାନଙ୍କର ବେଶ ନାହିଁ ରଖିବା ପାଇଁ। ଟିକେ ଟିକେ ପାଇଯାଆନ୍ତି, କିନ୍ତୁ ରକ୍ଷା ପାଇପାରନ୍ତିନି। ଯେମିତି ଆପଣ ଯଦି ଗୋଟେ ଭିଜନ, ସ୍ପିରିଚୁଆଲ ଭିଜନ କହୁଛନ୍ତି, ଯଦି ଭିଜନ ଦେଖିବେ, ତାପରେ 20 ଜଣଙ୍କୁ ଫୋନ କରିବେ, ଭାଇ ଏଇ ଭିଜନ ରଖିଥିଲେ ତା ମାନେ କଣ? ଇଏ ଗୋଟେ ଦେଖିବ, ତାପରେ ଆଉ ଜଣକୁ କହିବେ। ସେଠୁ ସେମାନେ ଯେମିତି ଭିଜନଟା ସେମାନେ କେହି ଦେଖିନାହାନ୍ତି, ଆମେ ତାକୁ ଦେଖାଉଛୁ, ସେମାନଙ୍କୁ ବି ମଜା ଆସିଲା। ମୁଁ ତ ଭିଜନ ଦେଖିପାରୁନି, ସିଏ କଣ ଭିଜନ ଦେଖିଲାଣି, ତାକୁ ଦିଅ, ପେଲି ଦିଅ ଧରିକିରି, ଏମିତି ପେଲି ଦିଅ ସେ ଜୀବନରେ ନ ଆସୁ। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ବି ଭିଜନ ଆସୁଛି, କେବଳ ଗୋଟାଏ ଜିନିଷ ଲେଖିକି ରଖନ୍ତୁ ଆଉ ତାକୁ ସିଧା ନିଜର ଗୁରୁ ମା ଶ୍ରୀ ଅରବିନ୍ଦଙ୍କୁ ପଚାରନ୍ତୁ, ତାର କିଛି ଉତ୍ତର ଆସିବ। ନହେଲେ କୁହନ୍ତୁନି, ଆସିବ ନାହିଁ କି ରହିବ ନାହିଁ। ତାପରେ କଣ କରିବ, ଏମିତି ନ ଆସିଲେ ଆପଣ କହିବେ, ଆସୁଥିଲା ଆସିଲାନି, ତାପରେ ମୁଁ ଛାଡ଼ିବିନି, ପଳେଇଯିବି। ତେଣୁ ନିଜେ ହିଁ ନିଜ ଗୋଡରେ ଟାଙ୍ଗିଆ ମାରୁଛନ୍ତି ଯଦି ସାଧନା କରୁଛନ୍ତି। ମୁଁ ସେୟା କହୁଛି, ମୁଁ ଅନ୍ୟମାନଙ୍କ କଥା କହୁନି। ଯେଉଁମାନେ ସାଧନା କରୁଛନ୍ତି ତାଙ୍କ ମାନେ ପ୍ରତି ମୁହୂର୍ତ୍ତରେ କନସିୟସ୍ ହୁଅନ୍ତୁ। ଡିଭିନିଟି ଯୋଉ ଟାଇପର ଗ୍ରୋ କରୁଥିବ, ଷ୍ଟୁପିଡିଟି ସେଇଭଳିଆ ଗ୍ରୋ କରୁଥିବ। ତେଣୁ ଆପଣ ଯାହାକୁ ସବୁଠାରୁ ପ୍ରିୟ ବୋଲିକିରି ଭାବୁଥିବ, ତାରି ଚାପୁଡ଼ା ଆଗେ ପ୍ରଥମେ, ତାରି ପ୍ରେସର ହିଁ ଆପଣଙ୍କ ଉପରେ ପଡ଼ିବ, ତାର ବ୍ୟାଡ will କାମ କରିବ। ଜମା କିଛି ନାହିଁ, ବହୁତ ଜିନିଷ 10 କିଲୋମିଟରକୁ ଅନଉଥିବେ, ଦୁଇଟା ଷ୍ଟେପ ପକଉଥିବେ, ଏଇଭଳିଆ ଅବସ୍ଥା। ଚାଖଣ୍ଡେ ମାନେ ମାଡ଼ିକରି ଚାରି ଆଙ୍ଗୁଳି ଚାଲିବା କଥା ନୁହେଁ। 10 କିଲୋମିଟରକୁ ଅନେଇବେ, ଗୋଟାଏ ପଦକୁ ଯିବେ, କାରଣ ଆପଣ ଗୋଟେ ସ୍ତରକୁ ଚାଲି ଧୀରେ ଧୀରେ ଯାଉଛନ୍ତି। ସେ ଯୋଉ ଚାଖଣ୍ଡେ ଚାରି ଆଙ୍ଗୁଳି, ଏଟା ହଉଛି ଅର୍ଡିନାରୀ ମଣିଷ କଥା କୁହାଯାଇଛି। କିନ୍ତୁ ଏଠି ଦେଖୁଛନ୍ତି 10 କିଲୋମିଟରକୁ ଅନଉଥିବେ, ଗୋଟିଏ ପାଦ ପକଉଥିବେ। କାହିଁକି? ସେତେବେଳେ ପ୍ରଥମେ ପ୍ରଥମେ ଆପଣ ଉଡୁଥିବେ 60 ନମ୍ବର ରଖିଲା ବେଳକୁ, ତାପରେ କଣ ନା ଇଞ୍ଚ, ତାପରେ ଫୁଟ, ଇଚ୍ ଷ୍ଟେପ୍ ଫରୱାର୍ଡ, ଗୋଟେ ଗୋଟେ ଷ୍ଟେପ୍ ଗୋଟେ ନବା ପାଇଁ ବ୍ୟାଟଲ ହଉଥିବ। ତାପରେ ଇଞ୍ଚ ଫରୱାର୍ଡ, ଗୋଟିଏ ଇଞ୍ଚ ଯିବାକୁ ପଡିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସେତେବେଳେ କହିବେ ମୁଁ ତ ଦୌଡ଼ିକିରି ପଳେଇ ଯାଉଥିଲି, ବୟସ ଥିଲା, ଛାଡ଼ି ଦେଇକିରି ପଳେଇଲି। ଆରେ ଏଇଟା ବୟସ ନୁହେଁ, ହଉଛି ସାଧନା ପ୍ରଣାଳୀ। This is the truth. 60ରୁ 80 ରଖିବେ, 80ରୁ 90 ରଖିବେ, 90ରୁ 95 ରଖିବେ, 100 ରଖିବେ। ଆଉ କଣ ଏକାଥରେ ସେ ଲୋକ କଣ ତମକୁ କିଛି ନ ପଢିକିରି ଗ୍ରାମାଟିକାଲ ମିଷ୍ଟେକ୍ ଦେଖିବନି, ଲେଟର ଦେଖିବନି, ତମକୁ 100 100 ଦେଇଦେବ ଟିଚର, ଏକ୍ଜାମିନର? କେମିତି? How is it possible? ଅତୀତର ଛୋଟ ଛୋଟ କର୍ମ, କାହିଁକି ସେମାନେ ରହିଯାଆନ୍ତିନି, କ୍ଳାନ୍ତ ହୁଅନ୍ତି? ସେମାନେ ତା ଭିତରେ ପ୍ରସ୍ତୁତ। ଛୋଟ ଛୋଟ କର୍ମ ଅତୀତର, ଖୁସିର ଆବେଗପୂର୍ଣ୍ଣ ସ୍ମରଣ। ଏଇ ସମୟରେ ଏଇଆ କରୁଥିଲି, ଭାରି ମତେ ଖୁସି ଲାଗିଥିଲା, ମୋ ବାପା ଗେହ୍ଲା କରୁଥିଲା, ଇଏ ଆଣି ଦଉଥିଲା, ତେଣୁ ମୁଁ ସେଇଠିକି ପଳେଇଯିବି। कोई लौटा दे मुझे बीते हुए दिन। ନଗଣ୍ୟ ପୁରାତନ ପରିଚିତ ନିଜ ସତ୍ତା ଗୁଡ଼ିକର ଆହ୍ୱାନ କରିବାର ଆବଶ୍ୟକତା। ଛୋଟିଆ ଛୋଟିଆ, କିନ୍ତୁ ଆମକୁ ବଡ ବଡ ଜିନିଷ ଲାଗୁଛି। ତାର ନଗଣ୍ୟ ପୁରାତନ ପରିଚିତ, ପୁରୁଣା ଭାବେ ଆପଣ ଜାଣିଥିଲେ, ନିଜ ସତ୍ତା ଗୁଡ଼ିକର ଆହ୍ୱାନ କରିବାର ଆବଶ୍ୟକତା। ଅଭ୍ୟସ୍ତ ତଥା ନିକୃଷ୍ଟ ସ୍ତରର ପଥରେ ଚାଲିବାର ଆକର୍ଷଣ। ଇଏ କିଏ ଯାଉଛି, ଏ ବଡ ବଡ ଜିନିଷ, ଏଠି କିଏ ଯିବି, କଣ କି ସାଧନା, କୁଆଡେ ଯିବି, କୁଆଡେ ଯିବ, ଇଏ କୋଉଠି ବାଟ ଦେଖାଯାଉନି, କୁହୁଡି କୁଜ୍ଝଟିକାମୟ ଦେଖାଯାଉନି, ବରଂ ଯୋଉଥିରେ ଚାଲିଥିଲେ ସେଇଠି ଅଛି, ଆନନ୍ଦରେ ଅଛି, କାହିଁକି ବେକାର ଯିବି? ସେଇ ଯୋଉ ଆକର୍ଷଣ। ପତନର ସ୍ୱାଭାବିକ କ୍ଷେତ୍ରରେ ସ୍ଥିତିଳ ଭାବରେ ବିଶ୍ରାମ କରିବା। ଯେତେବେଳେ ପଡି ଯାଉଥିଲେ, ଆଉ ଜୋର ଜୋର ଯିବିନି, ସେଇ ଯୋଉ ଅବସ୍ଥା ଭିତରେ ପଡିକିରି ଧଇଁସଇଁ ହେବି, ଟିକେ ଯିବି, ଆଉ ବରଂ ନହେଲା ନାହିଁ। ଏଇ ସବୁ ଜିନିଷ ଭିତରେ ରହିଥିବାରୁ ମଣିଷଟା କଣ କରୁଛି ନା କ୍ଳାନ୍ତ ହଉନି। କିନ୍ତୁ ଯିଏ ଏକୁ ସବୁ ଅତିକ୍ରମ କରି ଆସିଲାଣି, ତା ପାଇଁ କଣ ଅଛି? ମୁଁ ଗଲା 100 ତାଲା ଚଢିଛି, 100 ତାପରେ ଆଉ 100 ତାଲା ଚଢିବ କେମିତି ସେ ଚିନ୍ତା କରିବି। ଇଏ ତ ମୂଳରୁ ତାଲା ହିଁ ଯାଇନି, ସେ କଣ କରିବ? କାହିଁକି ଏତେ କଷ୍ଟ କରିକି ଯିବି? ତ ସେଇଠୁ ଆରମ୍ଭ କରୁ କରୁ ପଡିକିରି ଗୋଡ ଭାଙ୍ଗିଲାଣି, ମୋର କଣ ଯିବା ଦରକାର? କ୍ଳାନ୍ତ ହେଇଗଲା। ତାକୁ ସେଇଟାକୁ ସେକେଣ୍ଡ ଲାଇନ କହୁଛନ୍ତି। କଣ କରିବା? ଚାଲି ଶିଖୁଥିବା ଶିଶୁ ନୂଆ ନୂଆ ଶିଖୁଥିବ, ଯେମିତି ନୂଆ ନୂଆ ଲାଇନ ଆସିବେ, ନୂଆ ନୂଆ ଲାଇନ ବୋଲିକି ଆପଣ କହିପାରିବେନି। କାଲି ଅପା ମାନେ ସେ ଯୋଉ ଯାଉଥିଲେ, ଅନେକ ନୂଆ ନୂଆ ଲୋକଙ୍କୁ ସେମାନେ ଡାକିଛନ୍ତି। ଯାହା ହଉ, ସେ ତିନୋଟି ଅପା ଅଛନ୍ତି ସେଠି, ସେ ଦୌଡ଼ିଛନ୍ତି, ମାନେ ନୂଆ ନୂଆ ଲୋକଙ୍କୁ ଆଣୁଛନ୍ତି, ସେମାନେ ଲାଗୁଛନ୍ତି, ପଇସା ଖର୍ଚ୍ଚ କରି ଫଙ୍କସନ ଗୁଡିକ କରୁଛନ୍ତି, ଯାହା ସବୁ ସେଗୁଡା ଚଲେଇଛନ୍ତି ସେଠି। ସମ୍ପୂର୍ଣ୍ଣ ସବୁ ଫଙ୍କସନ ମୁଁ ଦେଖୁଛି ନୂଆ ନୂଆ ମୁହଁ। ମାନେ ସେ ଜାଗାରେ ମତେ ଗୋଟିଏ ଫ୍ୟାମିଲି ଜାଣିଥିଲେ, ମତେ ଲାଗୁଛି ବୋଧେ ବର୍ତ୍ତମାନ ଗୁଡାଏ ଲୋକ ସେ ଏରିଆରେ ମତେ ଚିହ୍ନି ଯାଇ ସାରିଲେଣି। ଏଇମାନଙ୍କର ଯାହା ହଉ, ସେମାନଙ୍କର କଣ, ମୁଁ ସେଠି କୋଉ ରହୁଛି ନା କଣ କରୁଛି, କିନ୍ତୁ ସେ ସମ୍ପୂର୍ଣ୍ଣ ମୁଁ ଦେଖୁଛି ଯୋଉଠିକି ଯୋଉ ଫଙ୍କସନକୁ ଯାଆନ୍ତୁ, ବାହାଘରକୁ ଯାଆନ୍ତୁ, ଇଏ ପାର୍ଶ୍ୱକୁ ଯାଆନ୍ତୁ, ଯୁଆଡକୁ ଯାଆନ୍ତୁ, ସେ ନୂଆ ନୂଆ ଲୋକକୁ ଆଣି ବସଉଛନ୍ତି ତା ଭିତରେ। ଇଏ ହଉଛି ତାଙ୍କର। ସେଇଥିପାଇଁ କଣ କହୁଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ ନାହିଁ, ସିଏ ସିଜନ୍ଡ, ଆ ଭିତରେ ଚାଲି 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 ସେମାନେ ସବୁ ରହିଛନ୍ତି। କଣ କରୁଛନ୍ତି? ଚାଲି ଶିଖୁଥିବା ଶିଶୁ ଯେପରି ଅଧିକ ସମୟ ଏକାବେଳେ ଚାଲିପାରେ ନାହିଁ, ସେଣୁ ଏସବୁ କଣ କରିବ? ସତତ ଆରୋହଣର ବିଶାଳ ସଂକଳ୍ପ ଶକ୍ତିର ସ୍ଥାନରେ ଗ୍ରହଣ କରି ନିଅନ୍ତି। ହବ ନାହିଁ, ସେ ଦେଖିବ ଆଉ ମୁଁ ଅଧିକ ଚାଲିପାରିବିନି, ତାକୁ ରିପ୍ଲେସ୍ କରିଦେବ, ଆଉ ମୋର ଚାଲିବା ଦରକାର ନାହିଁ। ଯାହା ଫଳରେ ହୃଦୟ ବେଦୀରେ ପ୍ରଜ୍ୱଳିତ ହେଉଥିବା ପବିତ୍ର ଯଜ୍ଞ ଅଗ୍ନି କ୍ଷୀଣ ହୋଇଯାଏ, ନିଷ୍ପ୍ରଭ ହେଇଯାଏ। ଏଇଆ ସବୁ ଜୀବନର ବାସ୍ତବତା। ତାର ଟିକିଏ ପଢିବା ଏବଂ ତାର ତିନୋଟି ଲାଇନ, ଏଇ ଯୋଉ 8 ଲାଇନରୁ ମାତ୍ର ତିନୋଟି ଲାଇନ ଆମେ ଆଲୋଚନା କରିବା। ସେ ଆଲୋଚନା ହୁଏତ ଆମେ କାଲି କରିବା। କେବଳ ଆର ଜଷ୍ଟ 8ଟି ଲାଇନ ଉପରେ ଗୋଟିଏ ବ୍ୟାଖ୍ୟା କରିଦେବା, ତାପରେ ଆମେ ଗୋଟେ ଗୋଟେ ଲାଇନ କରି ତିନୋଟି ଲାଇନକୁ ଟିକେ ପଢିବାକୁ ଚେଷ୍ଟା କରିବା ହୁଏତ ଆସନ୍ତାକାଲି। ସେପରି ହେବାର କାରଣ ବୁଝାଇବାକୁ ଯାଇ, ମାନେ କାହିଁକି ହଉଛି ଯୋଉ ଜିନିଷଟା ମୁଁ ଆପଣ କାହିଁକି ଶିଥିଳ ହେଇଯାଉଛି, କାହିଁକି ପଡିଯାଉଛି, ଉଠିବାକୁ ଚେଷ୍ଟା କରୁନି, ଆଗକୁ ଯିବାକୁ ପ୍ରୟାସ କରୁନି, why these are happenings, Shri Aurobindo ଲେଖୁଛନ୍ତି। ସେପରି ହେବାର କାରଣ ବୁଝାଇବାକୁ ଯାଇ କବି କହୁଛନ୍ତି, ପ୍ରଭୁ ଲେଖୁଛନ୍ତି ଯେ ଆମର ପାର୍ଥିବ ଶରୀରର ଉଚ୍ଚତର ଆଧ୍ୟାତ୍ମିକ ସମ୍ପଦ ସବୁକୁ ବେଶୀ ସମୟ ଧାରଣ କରି ରଖିବାର ସାମର୍ଥ୍ୟ ନଥାଏ। Ill prepared, unprepared, not at all prepared. ତେଣୁ ଯେତେବେଳେ ଉଚ୍ଚତର ଶକ୍ତି ଗୁଡାକ ଆସିକରି ଆଧ୍ୟାତ୍ମିକ ସମ୍ପଦ ସବୁ ଆସିକରି ପହଞ୍ଚୁଛି, ତାକୁ କଣ କରିବ ଇଏ? ତାକୁ ଗ୍ରହଣ କରିଲା ଭଳିଆ ତା ପାଖରେ ଶକ୍ତି ନଥାଏ, ସାମର୍ଥ୍ୟ ନଥାଏ। ଅସ୍ଥିର ନିମ୍ନ ସତ୍ତା ଗୁଡ଼ିକ ଉର୍ଦ୍ଧ୍ୱରୁ ଆରୋହଣ କରୁଥିବା ଶକ୍ତିକୁ ବେଶୀ ସମୟ ଧାରଣ କରିପାରନ୍ତି ନାହିଁ, ରଖିପାରିବେ ନାହିଁ। ଯୋଉ ଶକ୍ତି ଗୁଡାକୁ ଆଗୁ ଉପରୁ ଡିସେଣ୍ଡ କରୁଛି ତାକୁ ରଖିପାରିବେ ନାହିଁ। ପରିଚିତ ଜଗତର ଛୋଟ ଛୋଟ ଆକର୍ଷଣ ଦ୍ୱାରା ସେମାନେ ବାନ୍ଧି ହୋଇଛନ୍ତି, ଆଉ ସେଇଥିପାଇଁ ବୋଧହୁଏ ସେମାନେ ଖୁସିରେ ଅଛନ୍ତି। ଏଠୁ ତ ମୁଁ ଜାଣିଛି ଆଉ କଣ ଅଛି, ମୁଁ ଜାଣିଛି ମୋ ବାପା ମା, ଘର ସଂସାର, ଏଇ ପିଲା, ସାଙ୍ଗସାଥି, ମୁଁ ଆର ଭିତରେ ରହିଛି। କିନ୍ତୁ ଏଠୁ ଯେତେବେଳେ ଚାଲିଯିବି, ଦିଲ୍ଲୀ ପହଞ୍ଚିବି, ସେଠି ମତେ କେହି ଚିହ୍ନିନାହାନ୍ତି, ଜାଣିନାହାନ୍ତି। ତେଣୁ କାହିଁକି ଦିଲ୍ଲୀ ଯିବି, ମୁଁ ତ ଏଇଠି ଖୁସି ବାସିରେ ଅଛି। ପରିଚିତ ଜଗତର ଛୋଟ ଛୋଟ ଆକର୍ଷଣ ଦ୍ୱାରା ବାନ୍ଧି ହୋଇ ରହିବା ବୋଧହୁଏ ବେଶୀ ସୁଖଦାୟକ ସେମାନଙ୍କ ପାଇଁ ମନ ହୁଏ। ତା ଭିତରୁ ସେମାନେ ବାହାରିବାକୁ ଚେଷ୍ଟା କରନ୍ତି। ନିମ୍ନ ସତ୍ତା ପ୍ରତି ଦାସତ୍ୱ ବଜାୟ ରହେ। ନିମ୍ନ ସତ୍ତା, ସେମାନେ ଉଚ୍ଚତର କଥା ଭାବନ୍ତି, ଉଚ୍ଚତର ସବୁବେଳେ ଦେଖାଯାଉନି। ସବୁବେଳେ ଚଢିବାଟା ହଉଛି କଷ୍ଟ, ଓହ୍ଲେଇବାଟା ସବୁବେଳେ ସହଜ। ସତ୍ୟ ଆଡକୁ, ଆଲୋକ ଆଡକୁ, ଜ୍ୟୋତି ଆଡକୁ, ଆନନ୍ଦ ଆଡକୁ ଯିବା ପାଇଁ ବହୁତ କଷ୍ଟ, କିନ୍ତୁ ତଳକୁ ଖସି ଯିବାଟା ଶକ୍ତ। ଫଟକି ଡେଇଁ ପଡ଼ିଲେ ଯାଇକରି ଏକଦମ ଅତଳ ରସାତଳରେ ପଡିଯିବେ, ସେଟା ହଉଛି ସହଜ। ସେ ସବୁ ନିଜର ନାନା କୌଶଳ ପ୍ରୟୋଗ କରି ସେ ସବୁ ସାଧକକୁ ଟାଣି ନଉଥାନ୍ତି। ଆକର୍ଷଣ, ଏଇ ସବୁ ଜିନିଷ ଦେଖିବେ ଆପଣଙ୍କ ଭିତରେ ଯୋଉଟା ଅଛି, ଗୋଟେ ଗୋଟେ ଯୋଉ ଲୁପ୍ ହୋଲ, ଯାହା ପ୍ରତି ଆକର୍ଷଣ ଅଛି, ସେଇ ଆକର୍ଷଣଟାକୁ ଆଣିକିରି ଥୋଇଦେବେ। ରମ୍ଭା, ମେନକା, ଉର୍ବଶୀ, କେତେ ଲୋକ, କେତେ କେତେ ବଡ ବଡ ମାନେ ଲୋକଙ୍କୁ ସିଦ୍ଧ ସାଧିତ ମାନଙ୍କୁ, ସାଧକ ମାନଙ୍କୁ ସଂସାରର କକ୍ଷଚ୍ୟୁତ କରି କଣ ନାହିଁ କଣ କରିଦେଇଛନ୍ତି। ଯୋଉଠି ଯାହାର ଆକର୍ଷଣ, କାହାର ନାରୀ ପ୍ରତି ଆକର୍ଷଣ, କାହାର ଅର୍ଥ ପ୍ରତି ଆକର୍ଷଣ, କାହାର ଖାଦ୍ୟ ପ୍ରତି ଆକର୍ଷଣ, କାହାର ସମ୍ପଦ ପ୍ରତି ଆକର୍ଷଣ, କଣ କଣ ସବୁ ଅଛି, ତା ଦେହରେ ନେଇକି ସେମାନେ କଣ କରିବେ? ଆପଣଙ୍କୁ କକ୍ଷଚ୍ୟୁତ କରୁଛନ୍ତି। ତେଣୁ କଣ କରିବେ ତାକୁ? ସେଇ ଯୋଉ ନିମ୍ନ ସତ୍ତାର ଯେତେବେଳେ ଏଇ ସବୁ ଜିନିଷ ହୁଏ, ସେତେବେଳେ କଣ କରନ୍ତି? ସାଧାରଣ ଶକ୍ତିକୁ ଧାରଣ କରିପାରନ୍ତିନି। ପରିଚିତ ଜଗତର ଛୋଟ ଛୋଟ ଆକର୍ଷଣ ଦ୍ୱାରା ସେମାନେ ବାନ୍ଧି ହୋଇ ରହିବାକୁ ବୋଧହୁଏ ସେମାନେ ସୁଖଦାୟକ ବୋଲି ମନେ କରନ୍ତି। ନିମ୍ନ ସତ୍ତା ପ୍ରତି ସେମାନଙ୍କର ଦାସତ୍ୱ ବଜାୟ ରହେ, କାରଣ ସେଇ ତ ତାଙ୍କର ଦରକାର। ସେଇ ଯୋଉ ନିମ୍ନ ସତ୍ତା ଯାହା ଦରକାର ତାକୁ ଯାଇକରି ଖୋଜିବେ। ଆପଣଙ୍କର ଭଗବାନଙ୍କ ପ୍ରତି ଆକର୍ଷଣ ଅଛି, ଆପଣ ଭଗବାନଙ୍କର ଦାସତ୍ୱ ସ୍ୱୀକାର କରିଛନ୍ତି। କିନ୍ତୁ ଜଣଙ୍କର ମନେ କରନ୍ତୁ ଲୋଭ ଅଛି ଟଙ୍କା ପ୍ରତି, ଗାଡି ପ୍ରତି, ପାୱାର ପ୍ରତି, ସେକ୍ସ ପ୍ରତି, ଲୋଭ ପ୍ରତି, କଣ ଗୋଟା ପାଇଁ ଥିବ, ସେ ତାର ଦାସତ୍ୱ ସ୍ୱୀକାର କରିନେଲେ, ଏଟା ତେଣୁ ରହିଲା ଏଟା। ସେ ସବୁ ନିଜର ନାନା କୌଶଳ ପ୍ରୟୋଗ କରନ୍ତି ଏବଂ ସାଧକୁ କଣ କରନ୍ତି ନା ତଳକୁ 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 ଟାଣି ନିଅନ୍ତି। ଏଇ ହଉଛି ଜୀବନର ସତ୍ୟ। ତେଣୁ ଯେତେ ସେଇଥିପାଇଁ ବାରମ୍ବାର ଗୋଟିଏ ଜିନିଷ କୁହାଯାଏ, ଯେତେ ପାରୁଛନ୍ତି ସତର୍କ ରୁହନ୍ତୁ। ସେଇ ଯୋଉ କହିଲେ 10 କିଲୋମିଟର ଚାଖଣ୍ଡେ ମାପିକିରି 4 ଆଙ୍ଗୁଳି କଥା ନୁହଁ, 10 ମାନେ 10 ହାତ ମାପିକିରି ଯଦି 10 ଆଙ୍ଗୁଠି ଚାଲିବେ କି ମାନେ 10 ଇଞ୍ଚ ଚାଲିବେ, ତାହା ହଉଛି। କାରଣ ଯେତେ ଉର୍ଦ୍ଧ୍ୱକୁ ଉଠୁଥିବେ, ଡିଭିନିଟିର କାମ ଯେତେ ପ୍ରୋଗ୍ରେସ କରୁଥିବ, ଯେତେ ଜୋର ଉଠୁଥିବ, ଷ୍ଟୁପିଡିଟି ମଧ୍ୟ ଇକ୍ୱିଭାଲେଣ୍ଟଲି ତାକୁ କଣ କରିଦେବ, ଆସିକିରି ଆଟାକ୍ କରୁଥିବ। ତେଣୁ ସବୁବେଳେ ସଚେତନ ହୁଅନ୍ତୁ, ସବୁବେଳେ ସଚେତନ ରୁହନ୍ତୁ। ହୁଏତ ଆଜିର ଆଲୋଚନାକୁ ଆମେ ଆସନ୍ତାକାଲି ପର୍ଯ୍ୟନ୍ତ ରଖିବା, କାରଣ ଏଇଟା ଦିନେ 2 ଦିନ ଲାଗିବ ଏଇ ଯୋଉ 8ଟି ଆଲୋଚନା କରିବା ପାଇଁ। ହୁଏତ ଆମେ ଥରେ ଗୋଟେ ଦିନ ବା 2 ଦିନ ଆମେ ନେଇପାରନ୍ତି। ତେଣୁ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା, ଆସନ୍ତାକାଲି ସାକ୍ଷାତ ହବ। ବନ୍ଦେ ମାତରମ୍, ପ୍ରଣାମ, ଗୁଡ ନାଇଟ୍।